ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ତାଳଚେରରୁ କୋଇଲା ଚୋରିର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ତାଳଚେର ଅଞ୍ଚଳରୁ ଦୈନିକ ବହୁ ପରିମାଣର କୋଇଲା ଚୋରି ଯୋଗୁଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ଏଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରିଣୀ ସଦସ୍ୟ ରାଜକିଶୋର ସାହୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତାଳଚେର ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଛନ୍ତି। ତାଳଚେର ଅଞ୍ଚଳରେ କୋଇଲା ଚୋରି ବଢ଼ିବାରେ ଲାଗିଛି। ଏଭଳି କୋଇଲା ଚୋରି ଯୋଗୁଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ଏମ୍ସିଏଲ୍ ଓ କୋଲ୍ ୱାସରୀ ଗୁଡ଼ିକ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି କୋଇଲା ଚୋରି ବଢ଼ି ଚାଲିଛି। ଦୈନିକ 1000 ଟନ୍ କୋଇଲା ଚୋରି କେବଳ ଗ୍ଲୋବାଲ କୋଲ୍ ୱାସରୀ କରୁଛି। ଗ୍ଲୋବାଲ କୋଲ୍ ୱାସରୀ ପ୍ରତି ଏମ୍ସିଏଲ୍ ଅଧିକାରୀମାନଙ୍କ ଏତେ ଅନୁକମ୍ପା କାହିଁକି ବୋଲି ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଏଣୁ ଏହାର ବିଧିବଦ୍ଧ ତଦନ୍ତ ସିବିଆଇ କିମ୍ବା ଏସ୍ଆଇଟି ଦ୍ୱାରା କରାଗଲେ ପ୍ରକୃତ ସତ୍ୟାସତ୍ୟ ଲୋକଲୋଚନକୁ ଆସିପାରିବ ବୋଲି ଶ୍ରୀ ସାହୁ ଏଥିରେ ଦର୍ଶାଇଛନ୍ତି। ଆଜିର ଏହି ଦାବିପତ୍ର ପ୍ରଦାନ ସମୟରେ ରାଜ୍ୟ କଂଗ୍ରେସ କମିଟିର କାର୍ଯ୍ୟକାରିଣୀ ସଦସ୍ୟ ରାଜକିଶୋର ସାହୁ, ପ୍ରଦୀପ କୁମାର ମହାରଣା, ଶରତ ଚନ୍ଦ୍ର ନାୟକ, ସଞ୍ଜୀବ ନାୟକ, ପ୍ରହ୍ଲାଦ ବେହେରା, ଗଣପତି ସାହୁ ଓ ମଧୁ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
କଂଗ୍ରେସ କାର୍ଯ୍ୟକାରିଣୀ ସଦସ୍ୟ।
କ'ଣ କହିବେ ସାର୍, ଆଜି ଆସିଥିଲେ ଦାବିପତ୍ର ଦେବା ପାଇଁ, କ'ଣ କହିବେ?
ଆଜି ଆମେ ଆସିଥିଲୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଇଛୁ ଯେ ଯେଉଁ ଦୈନିକ ହଜାର ହଜାର କୋଟି ଟଙ୍କାର ଯେଉଁ କୋଇଲା ଚୋରି ହେଇଛି, ଯାହାଦ୍ୱାରା କି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ରାଜସ୍ୱ ହାନି ହେଉଛି, ଗ୍ଲୋବାଲ କୋଲୱାସରୀକୁ କାହିଁକି ଏତେ ଅନୁକମ୍ପା ସରକାରଙ୍କର ଏମ୍ସିଏଲ୍ର ଯେ ଦିନକୁ ସେ ପାଖାପାଖି 2000 ଟନ୍ କୋଇଲା ଚୋରିଛି? ଯଦି ଦିନକୁ 2000 ଟନ୍ କୋଇଲା ଚୋରଉଛି, ତାହେଲେ ଆଜିକି 15 ବର୍ଷର କେତେ ଟଙ୍କା ଚୋରି ହେଇଛି ତାର ହିସାବ ନିଆଯାଉ ଏବଂ ଉଚ୍ଚସ୍ତରୀୟ ତଦନ୍ତ କରି ଯେଉଁମାନେ ଏଥିରେ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ ଏବଂ ଗ୍ଲୋବାଲ କୋଲୱାସରୀକୁ ସବୁଦିନ ପାଇଁ ତାଳଚେର ବନ୍ଦ କରିଦିଆଯାଉ ଏବଂ ଚୋରକୁ ଉଚିତ ଦଣ୍ଡ ଦିଆଯାଉ। ଏ ନେଇ ଆଜି ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଦେଶ୍ୟରେ ଗୋଟେ ବିଧିବଦ୍ଧ ଭାବେ ଦାବିପତ୍ର ଦେଇଛୁ।
ଧନ୍ୟବାଦ।